ଆଜି ଆମେ ଡିଷ୍ଟ୍ରିକ୍ଟ ଲେଭେଲ ବରଗଡ଼ ଜିଲ୍ଲାରେ 78th Independence Day program celebration କାର୍ଯ୍ୟକାରୀ କରୁଛୁ। ଏଥିରେ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଜଣାଇବାକୁ ଚାହେଁ କି ଆପଣମାନେ ଜାଣନ୍ତି, ଆମର ଯୋଉ ଭାରତ ଦେଶର ଇଣ୍ଡିପେଣ୍ଡେନ୍ସ ଆମେ ପାଇଛୁ, ଏଟା ସବୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବିଭିନ୍ନ ଏବଂ ଅତି ଅତି କଠୋର ପରିଶ୍ରମରୁ ଆମେ ପାଇଛୁ। ତ ଇଣ୍ଡିପେଣ୍ଡେନ୍ସ ରକ୍ଷା କରିବାର ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି। ଆଉ ଗୋଟେ ଅପିଲ କରୁଛି ମୋର ସବୁ ଜିଲ୍ଲାବାସୀଙ୍କୁ, ପ୍ରଶାସନ ତରଫରୁ ଆମର ଜିଲ୍ଲାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏଥିପାଇଁ ଆପଣମାନେ ସମସ୍ତେ ବିଭିନ୍ନ ମାତ୍ରାରେ ପାର୍ଟିସିପେଟ୍ କରିଛନ୍ତି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ। ଆଉ ଥରେ ମୁଁ ଆପଣଙ୍କୁ ଅପିଲ କରିବି, ଆପଣମାନେ ସମସ୍ତେ harghartiranga.com ୱେବସାଇଟରେ ଯାଇ ତିରଙ୍ଗା ସାଙ୍ଗରେ ଆପଣଙ୍କ ଗୋଟେ ସେଲ୍ଫି ମଧ୍ୟ ଅପଲୋଡ କରନ୍ତୁ। ଜିଲ୍ଲାବାସୀଙ୍କୁ ମୁଁ ସେତିକି କହିବି କି ଆମର ଦେଶରେ ବିଭିନ୍ନ ଜାତି, ବିଭିନ୍ନ ସମୁଦାୟର ଲୋକମାନେ ରହୁଛନ୍ତି, ବଟ୍ ଆମେ ସମସ୍ତେ ଗୋଟେ ଆଇଡେଣ୍ଟିଟିରେ ଅଛୁ, that is ଭାରତୀୟ। ଆମେ ସମସ୍ତେ ଇଣ୍ଡିଆନ ଅଛୁ। ସେଥିପାଇଁ ଆମେ ଯାହା ସ୍ୱାଧୀନତା ପାଇଛୁ, ତାକୁ ଆମେ ସମସ୍ତେ ଏକାଠି ମିଶିକି ରକ୍ଷା କରିବୁ।
ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସମସ୍ତ ବରଗଡ଼ବାସୀଙ୍କୁ 78ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା। ଆମର ବରଗଡ଼ ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି। ଏଇଠିରୁ ଆମର ସ୍ୱାଧୀନତା ସଂଗ୍ରାମର ଯେ ଆନ୍ଦୋଳନ ଥିଲା, ସେଇଠି ବହୁତ ଗୁଡ଼ାଏ ସ୍ୱତନ୍ତ୍ରତା ସଂଗ୍ରାମୀ ତାଙ୍କ ବଳିଦାନ ଦେଇଛି ଆମ ଦେଶ ସ୍ୱତନ୍ତ୍ରତା ପାଇଁ। ତ ମୁଁ ଏଇଠି ବରଗଡ଼ର ସବୁ ସ୍ୱତନ୍ତ୍ରତା ସଂଗ୍ରାମୀଙ୍କୁ ନମନ କରୁଛି କି ତାଙ୍କ ବଳିଦାନରୁ ଆଜି ଆମେ ସ୍ୱତନ୍ତ୍ର ହେଇଛି।
ମୁଁ ଅନୁରୋଧ କରିବି ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ସେମାନେ ଦୟାକରି ବାଇକଟା ସାରିବେ। ଆମେ କିଛି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଉ ସବୁ ଯେ ଆମର ଦେଶର ଯେ ଡେଭଲପମେଣ୍ଟ ହେଉଛି, ଆଜି ସବୁ ଗଭର୍ଣ୍ଣମେଣ୍ଟର ଯେ ଆକ୍ଟିଭିଟିଜ୍ ହେଉଛି, ତ ଆମର ଦେଶ ପ୍ରଗତିର ପଥରେ ଚାଲିଛି। ଆଉ ଥରେ ମୁଁ ସମସ୍ତଙ୍କୁ ଏ 78ତମ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଯେ ଦିବସ ଅଛି, ତାର ଶୁଭେଚ୍ଛା ଜଣାଉଛି। ଏବେ ଆମର ବହୁତ ଭଲ ପ୍ରୋଗ୍ରାମ ହେଇଛି ଏଇଠି ବରଗଡ଼ରେ। ସବୁ ଆମର ପୋଲିସ, NCC, scout ସବୁ କଣ୍ଟିଜେଣ୍ଟ ବହୁତ ଭଲ ପରେଡ଼ର ପ୍ରଦର୍ଶନ କରିଛି। ଏବେ କଲଚରାଲ ପ୍ରୋଗ୍ରାମ ହେବ। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଧନ୍ୟବାଦ।
ଯୁବପିଢ଼ିଙ୍କୁ, ବରଗଡ଼ବାସୀଙ୍କୁ କ'ଣ ଆହ୍ୱାନ ଦେବେ ଏଇ ଦିବସ?
ଯୁବପିଢ଼ିଙ୍କୁ ଆଜି ଆମର ସ୍ୱାଧୀନତା ଦିବସ ହେଉଛି, ତ ଯେ ଆମର ସ୍ୱାଧୀନତା ସଂଗ୍ରାମୀ ଅଛି, ତାଙ୍କ ଜୀବନକୁ ନେଇକି ଆପଣ ଇନ୍ସପାୟାର ହୁଅନ୍ତୁ ଆଉ ଆମର ଦେଶ ପାଇଁ ଆପଣ ଭଲ ଶିକ୍ଷା ନିଅନ୍ତୁ ଆଉ ସମାଜକୁ ଆଗେ ନେବା ପାଇଁ ପ୍ରୟାସ କରନ୍ତୁ।
କରୁଛୁ ଆମ ଡାକ୍ତର ଚିତ୍ତରଞ୍ଜନ ସାହୁ ମହୋଦୟଙ୍କୁ, ସେ ଏଇଭଳି ନିଜ ଗବେଷଣା ଜାରି ରଖନ୍ତୁ ଏବଂ ଆମ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ, ଆମ ଭାରତ ମାଟି ପାଇଁ ଅଧିକରୁ ଅଧିକ ତଥ୍ୟ ଆସୁ ଏବଂ ଅଧିକ ପିଲାଙ୍କୁ, ଅଧିକ ଯୁବବର୍ଗକୁ ଉତ୍ସାହିତ କରନ୍ତୁ।
ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲା ସାହେବ ମହୋଦୟ ଆୟୋଜନ କରିକରି ଆଜ ବରଗଡ଼ର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦଉଛନ୍। ଆଉ ସେଇଟା ବଡ଼ କଥା ହେ। ନିଜର ମାଟିର ସମ୍ମାନଟା ପଦ୍ମଶ୍ରୀ ସମ୍ମାନ ଠାନୁ ବି ବଡ଼ ସମ୍ମାନ ହେ।
ତାଳି ମାରି ସ୍ୱାଗତ କରିବା ଡାକ୍ତର ଚିତ୍ତରଞ୍ଜନ ସାହୁ, MS PhD, ଯିଏ ଜଣେ ଇଣ୍ଟରନ୍ୟାସନାଲ ସ୍କଲାର, ବିଭିନ୍ନ ବିଷୟରେ ଅଧ୍ୟୟନ କରି ଆମ ପାଇଁ ନୂତନ ତଥ୍ୟ ଦେଇଛନ୍ତି।
ନିକା କରି ନିଜର ମାଟିର ଲୋକ ନିଜର ମାଟିର ଲୋକର କଥା ଜାଣିପାରସନ୍। ତେଣୁକରି ଆଜି ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍, ଯେ ମାଧବ ସିଂ ହେଲା କି କମଲ ସିଂ ହେଲା କି ପାର୍ବତୀ ଗିରି ହେଲା, ଏମାନଙ୍କର ଦାୟାଦମାନଙ୍କୁ ଯେନ୍ ସମ୍ମାନିତ କରିଛନ୍, ସେଟା ବଡ଼ କଥା ହେ।
ତେଣୁ ଜିଲ୍ଲା ପ୍ରଶାସନ ତାଙ୍କୁ ଏହି ଅବସରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆମେ ଗର୍ବ ଅନୁଭବ କରୁଛୁ। ଏହାପରେ ଆମନ୍ତ୍ରଣ କରିବା ପ୍ରତୀକ ମହାରଣା ମହୋଦୟଙ୍କୁ।
ଆମର୍ ମାଟିର ଇତିହାସକେ ଆମେ ଭୁଲି ଯାଉଥିଲା, ଆଜି ବାହାର ଆଡ଼ଟା ଦେଖୁଥିଲା ଖାଲି।
ପ୍ରତୀକ ମହାରଣା ଯିଏ ରୌପ୍ୟ ପଦକ ପାଇଛନ୍ତି ଆମ ଜାତୀୟ ପୋଲିସ ତାମିଲନାଡୁରେ ହୋଇଥିବା
ସେମାନେ ପ୍ରକୃତରେ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ଆମର୍ ମାଟିରେ ମାନେ ନିଜର ନାହିରେ ମୃଗ ନାହିରେ କସ୍ତୁରୀ ଥିସି, ମୃଗ ଅନଲେଇ ହଉଥିସି ଯେହିଁତେ ହିଁ, ହେନ୍ତା ଆମର୍ ନାହିରେ ଥିଲା।
200 ମିଟର ଦୌଡ଼ ବିଭାଗରେ ତାଙ୍କ କୌଣସି ପ୍ରତିବନ୍ଧକ ଯୋଗୁଁ ଆସିନଥିବାରୁ ତାଙ୍କ ଭଉଣୀ ଆମ ତାଙ୍କ ତରଫରୁ ମଞ୍ଚରୁ ଏହି ପୁରସ୍କାର ଗ୍ରହଣ କରିବେ।
ଯେନ୍ତାକି ଆମର୍ ସମ୍ବଲପୁରୀ ଭାଷାରେ ମୁଇଁ ପଦ୍ମଶ୍ରୀ ପାଇକରି ଆଜ 30ଟା ଭାଷାରେ ଟ୍ରାନ୍ସଲେସନ୍ କରି ବିଦେଶକେ ବି ଯାତ୍ରା କରୁଛେଁ।
ପ୍ରତୀକ ମହାରଣା ଯିଏ ସ୍ୱର୍ଣ୍ଣ ପଦକ ହାସଲ କରି ଆମ ରେକର୍ଡ ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ ଆମେ ତାଳି ଦେବା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଅଭିନନ୍ଦନ ଜଣାଇବା।
ବିଦେଶୀମାନେ ବି ଜାଣିପାରିଲେନ ଯେ ଭାଷା ସିନେ ସମ୍ବଲପୁରୀ ଆଏ, ସାହିତ୍ୟ ସମ୍ବଲପୁରୀ ନୁହେଁ ଆଏ। ଆଜି ଆମେରିକାରେ ମୋରଟା ପାଠ୍ୟପୁସ୍ତକ ହେଲା, ଇଗ୍ନୋ ୟୁନିଭର୍ସିଟିର ପାଠ୍ୟପୁସ୍ତକ ହେଲା, ଦିଲ୍ଲୀର କୁରୁକ୍ଷେତ୍ର ୟୁନିଭର୍ସିଟି ପଣ୍ଡିଚେରୀର ପାଠ୍ୟପୁସ୍ତକ ହେଲା।
ଏଭଳି ଆଗକୁ ବଢ଼ନ୍ତୁ, ଆମ ଜିଲ୍ଲାର ନାଁ ଗର୍ବ କରନ୍ତୁ। ଏହାପରେ ଆମନ୍ତ୍ରଣ କରିବା ହରେକୃଷ୍ଣ ଦେବ, ଯିଏ ଜାତୀୟ ବିଶ୍ୱବିଦ୍ୟାଳୟ ଆୟୋଜିତ ହେଉଥିବା ଦଶମ ଜାତୀୟ ଖେଳ 2024ରେ 408ଟା 1500 ମିଟର ଦୌଡ଼ର ପ୍ରଥମ ସ୍ଥାନ ଅଧିକାର କରି ଆମ ଜିଲ୍ଲାକୁ ଗୌରବ ପ୍ରଦାନ କରିଛନ୍ତି।
ତ ସମ୍ବଲପୁରୀ ଭାଷାର କେତେ ଦମ୍ ଅଛି। ହେନ୍ତା ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ ପଛେ ରହିଯାଇଥିଲେ। କାଁ ଥିଲେ କି ଆମର୍ ଅବହେଳା ଥିଲା। ଲେଖକମାନେ ନେଇ ଲେଖୁଥାଇ, ଇମାନେ ତାଳପତ୍ର ପୋଥିରେ ନେଇ ଲେଖିଦେଇ, କେନ୍ସି ପଖଣ୍ଡରେ ଲେଖି ନେଇ ଦେଇ, ସେଥିର୍ଲାଗି ଆମର୍ ଇତିହାସଟା ନାଇଁ ବାହାରି ପାରୁଛେ।
ଅନୁରୋଧ କରିବି ସମସ୍ତେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏହାପରେ ଆମନ୍ତ୍ରଣ କରିବା ପ୍ରିୟା ବେହେରା, ଯିଏ ଟାଇକଣ୍ଡୋ ଚାମ୍ପିଅନସିପ୍ ଡିସେମ୍ବର 2024ରେ ଆୟୋଜିତ ହୋଇଥିବା ଟାଇକଣ୍ଡୋ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇ ଜିଲ୍ଲାକୁ ଗର୍ବ ଗୌରବ ଦେଇଛନ୍ତି।
ଏଥିର୍ଲାଗି ଆଜି ବହୁତ ଧନ୍ୟବାଦ ଜିଲ୍ଲାପାଳ ମହୋଦୟଙ୍କୁ, ଆୟୋଜନ କରିକିରି ଆମକୁ ମାନଙ୍କୁ ସମ୍ମାନିତ କରିଛନ୍। ଆମେ ତ ତାକର ଉପରେ ଲେଖୁଛୁଁ, ଯେନ୍ଟା ଭୀମ ଭୋଇ ଗଙ୍ଗାଧର ଉପରେ, ଘେସ୍ ଜମିଦାର ଉପରେ, ସୁରେନ୍ଦ୍ର ସାଏ ଉପରେ ମୁଇଁ କେବଳ ଲେଖିଛେଁ, ସମଲେଇ ଉପରେ ବି ଲେଖିଛେଁ।
ଆମେ ଆମନ୍ତ୍ରଣ କରିବା ପ୍ରିୟା ବେହେରା ମହୋଦୟଙ୍କୁ।
ଆମର ଇତିହାସ ମୁଇଁ କେନ୍ସି ଠାନ୍କେ ଅନଲାଇନ୍ ନେଇଯାଏ।
ପ୍ରିୟା ବେହେରାଙ୍କ
ବେଲେ ସ୍ୱାଧୀନତା ଉପରେ ଯଦି କହମା ବେଲେ ବରଗଡ଼ରେ ବି ବହୁତ ଅବଦାନ ରହିଛି ବରଗଡ଼।
ଯିଏ ନିଜର 18 କିଲୋ ବର୍ଗରେ କନିଷ୍ଠ ବାଳିକା ସର୍ବକନିଷ୍ଠ ବାଳିକା ଭାବେ 37ତମ ଜାତୀୟ ସର୍ବ
କେତନି କେତେ ଅବଦାନ ଅଛି, ଆମେ ଲେଖି ନୁହେଁ ସାରବାର ତାହେଲେ କେତନି କେତେ ଅବଦାନ ଅଛି। ବରଗଡ଼ ଭାତ ହାଣ୍ଡି ଖାଲି ନୁହେଁ, ସେ ସ୍ୱାଧୀନତା ସଂଗ୍ରାମୀ ବି ହାଣ୍ଡି ଆଇଟା।
ପୁରୁଷ ଟାଇକଣ୍ଡୋ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି।
ବୋଲେ ବରଗଡ଼ ଜିଲ୍ଲାବାସୀ କାଣା କହିବେ?
ଜୋରଦାର କରତାଳି ସହିତ ଆମନ୍ତ୍ରଣ କରିବା ପ୍ରିୟା ବେହେରାଙ୍କୁ।
ବରଗଡ଼ ଜିଲ୍ଲାବାସୀ ଏନ୍ତା ଚେତୁନ ଚେତୁନ ଯେ ଆମର୍ ମାଟିରେ କାଣା ଅଛି, ଆମର୍ ମାଟିରେ ଆମେ ବାହାରେ ଅନଲାଇନ୍ ହେଉ।
ବର୍ତ୍ତମାନ ଆସିବେ ଅଂଶ୍ରିତା ରଥ, ଯିଏ ଖେଲୋ ଇଣ୍ଡିଆ
ମୁଇଁ ନାଇଁ ଲେଖି, ବାହାରର କଥା ମୁଇଁ ନାଇଁ ଲେଖି।
ମେରାଥନ ଉତ୍ତରାଖଣ୍ଡ କମ୍ପ୍ଲେକ୍ସରେ ଆୟୋଜିତ ହୋଇଥିବା ଟାଇକଣ୍ଡୋ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ଚିତ୍ରକୂଟ ପର୍ବତ ନ ସେ ଶବରୀ କାଁ ଫଳ ମୂଳ ଖୋଇଥିଲା ରାମକେ ଯେ କିଏ ଦେଖି ଯାଇଛି?
ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଏହି ମଞ୍ଚରେ ସମ୍ମାନିତ କରି ଆମେ ଆମ ପିଲାଙ୍କ ପାଇଁ ବାର୍ତ୍ତା ଦେଉଛୁ।
ମୁଇଁ ଲେଖିଛେ ମୋର୍ ଝାରା ଜୁଣେ ଖେତେ ଖୋଲେ ଯାଁ ଫଳ ମୂଳ ଫଳସି, ଆମ୍ ଜାମ୍ ତେତେଲ ପିପଲ ପାକେଲ ଡୁବେର କୁସମ ହେଟା ଖୋଇଥିବା, ହେଟା ହିଁ ଲେଖିଛେ।
ଆମେ ମଧ୍ୟ ଏଇଭଳି କଠିନ ପରିଶ୍ରମ କରି।
ମୁଇଁ କାହା କରି ଦେଖିଯିବି ହଉ।
ଆଜି ସବୁ କ୍ଷେତ୍ରରେ ବିକଶିତ ହୋଇ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେହିଭଳି ଲୋକଙ୍କ ସରକାର ଭାବେ ପରିଚିତ ଓଡ଼ିଶା ସରକାରଙ୍କ ଉତ୍ତମ ଶାସନ ନୀତି ସହ ଉତ୍ତମ ଶାସନ ବ୍ୟବସ୍ଥା ପାଇଁ ସାରା ଦେଶର ଏକ ମଡେଲ ହୋଇପାରିଛି।
ତୋରା ଜୁନିୟର କଲେଜ, ନେତୃତ୍ୱ ନେଇଛନ୍ତି ଜଗନ୍ନାଥ ସିନ୍ଦିରିଆ। ବହୁତ ସୁନ୍ଦର ଭାବେ ତୋରା ଜୁନିୟର କଲେଜ ନିଜର ତାଳରେ ତାଳ ମିଶାଇ ଆମ ମୁଖ୍ୟ ଅତିଥିଙ୍କୁ ପ୍ୟାରେଡକୁ ପ୍ରଦର୍ଶନ କରୁଛନ୍ତି। ଏହାପରେ ରହିଛନ୍ତି ସିଭିଲିଆନ ବିକାଶ ଜୁନିୟର କଲେଜ, ନେତୃତ୍ୱ କରୁଛନ୍ତି ବିକେଏସସି। ସିଭିଲିଆନ ଟ୍ରୁପ ନିଜର ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏହି ଦଳର ନେତୃତ୍ୱ ନେଉଛନ୍ତି ମାନସ କାନ୍ଧାର। ସୁନ୍ଦର ପ୍ୟାରେଡର ପ୍ରଦର୍ଶନ କରି ଆମ ମୁଖ୍ୟ ଅତିଥିଙ୍କୁ ସାଲ୍ୟୁଟ ପ୍ରଦାନ କରୁଛନ୍ତି। ଏହାପରେ ସିଭିଲିଆନ ଟୋରା ଡିଗ୍ରୀ କଲେଜ, ଏହାର ନେତୃତ୍ୱ ନେଉଛନ୍ତି କିଶନ କୁମ୍ଭାର। ଏହାପରେ ରହିଛି ସିଭିଲିଆନ ବିକାଶ ଡିଗ୍ରୀ କଲେଜ, ନେତୃତ୍ୱ ନେଉଛନ୍ତି ସାହିଲ କୁମାର ନାୟକ। ସୁନ୍ଦର ଭାବେ ବିକାଶ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ନିଜର ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛରେ ରହିଛନ୍ତି ସିଭିଲିଆନ ଏନ୍ଏସ୍ଏସ୍ ପଞ୍ଚାୟତ କଲେଜ। ପଞ୍ଚାୟତ କଲେଜର ଏନ୍ଏସ୍ଏସ୍ କଣ୍ଟିଜେଣ୍ଟ ସୁନ୍ଦର ଭାବେ ନିଜର ଫ୍ଲାଗ ମାର୍ଚ୍ଚ, ନିଜର ଟର୍ନ ଆଉଟ ସହିତ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଆମେ ସେଇ ସିଭିଲିଆନ ଏନ୍ଏସ୍ଏସ୍ ସିଭିଲିଆନ ଟ୍ରୁପକୁ ନେତୃତ୍ୱ ନେଉଛନ୍ତି ଯତୀନ ଭୋଇ। ଏହାପରେ ରହିଛି ସିଭିଲିଆନ ନିଜ ଶୃଙ୍ଖଳାର ପରିଚୟ ଦେଇ ସୁନ୍ଦର ଭାବେ ତାଳରେ ତାଳ ମିଶେଇ, ଛନ୍ଦରେ ଛନ୍ଦ ମିଶେଇ ସିଏ ଆଗେଇ ଚାଲିଛନ୍ତି। ଏହାପରେ ଅଛି ସ୍କାଉଟ ଜର୍ଜ ଉଚ୍ଚ ବିଦ୍ୟାଳୟ ବରଗଡ଼, ନେତୃତ୍ୱ ନେଉଛନ୍ତି। ଏହି କଣ୍ଟିଜେଣ୍ଟ ରୁଷୁ ଦୁର୍ଗେଶଙ୍କର ନେତୃତ୍ୱରେ ଆଗେଇ ଚାଲିଛି। ସେହିଭଳି ଏହାପରେ ରହିଛନ୍ତି ଏମଡି ରସିଦଙ୍କର ନେତୃତ୍ୱରେ ସ୍କାଉଟ ଏମଡି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଆସିଛନ୍ତି ଆମ ସ୍କାଉଟ ନିଶାମଣି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ନେତୃତ୍ୱ ନେଇଛନ୍ତି ତନୋଜ କୁମାର। ତାଙ୍କ ପଛରେ ରହିଛନ୍ତି ଏମଡି ରହଙ୍କ ଦ୍ୱାରା ନେତୃତ୍ୱରେ। ଏହାପରେ ରହିଛନ୍ତି ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ସ୍କାଉଟ କଣ୍ଟିଜେଣ୍ଟ, ନେତୃତ୍ୱ ନେଇଛନ୍ତି ଦିବାଂଶୁ ପ୍ରଧାନ। ସୁନ୍ଦର ମାର୍ଚିଂ ଦ୍ୱାରା ନିଜର ଶୃଙ୍ଖଳାର ପରିଚୟ ଦେଉଛନ୍ତି। ବର୍ତ୍ତମାନ ମଞ୍ଚ ପାଖରେ ପାଖେଇ ଆସିଛନ୍ତି ଆମ ପ୍ୟାରେଡ କମାଣ୍ଡର ଶାନ୍ତନୁ ପାଢୀ। ତାଙ୍କ ପଛରେ ଆମ ପୋଲିସ କ୍ୟାଡେଟ ବାହିନୀ ରହିଛି। ପୋଲିସ କ୍ୟାଡେଟ ବାହିନୀ, ସଶସ୍ତ୍ର ପୋଲିସ ବାହିନୀକୁ କମାଣ୍ଡର ବିପି ଧାନୀ ତାଙ୍କ ନିର୍ଦ୍ଦେଶରେ ଆଗେଇ ଆସୁଛନ୍ତି। ସାର୍, ପ୍ୟାରେଡ କମାଣ୍ଡର ବିପି ଧାନୀଙ୍କ ନେତୃତ୍ୱରେ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏହାପରେ ଆସୁଛନ୍ତି Senior Division NCC Imperial College, Udit Narayan Satpathy parade commander ସୁନ୍ଦର ଭାବେ ନିଜର ପ୍ୟାରେଡ ମାର୍ଚିଂ ଦ୍ୱାରା ଆଗେଇ ଚାଲିଛନ୍ତି। ବହୁତ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ କରି ନିଜ ଶୃଙ୍ଖଳାର ପରିଚୟ ଦେଉଛନ୍ତି। ଏହାପରେ ଜୁନିୟର ଡିଭିଜନ ଏନସିସି ଜର୍ଜ ଉଚ୍ଚ ବିଦ୍ୟାଳୟ, ନେତୃତ୍ୱ ନେଇଛନ୍ତି ଶାଶ୍ୱତ କୁମାର ଦାସ। ଏହାପରେ ଅଛି ଜୁନିୟର ଡିଭିଜନ, ନେତୃତ୍ୱ ନେଇଛନ୍ତି କାନା ରାଉତ। ଏହାପରେ ଆସୁଛନ୍ତି ଜୁନିୟର ଡିଭିଜନ ଏନସିସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଗେଇ ନେଉଛନ୍ତି ରିଧି ସାହା। ଏହାପରେ ଜୁନିୟର ୱିଙ୍ଗ ଏନସିସି ସୋୟା ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ବରଗଡ଼, ଏହି ଦଳକୁ ନେତୃତ୍ୱ ଟାଉନ ହାଇସ୍କୁଲ ଅଛନ୍ତି ସାହିଲ ବାଗ। ସାହିଲ ବାଗ ନିଜ ସାର୍ଙ୍କ ନେତୃତ୍ୱରେ ସିଭିଲିଆନ ବିଦ୍ୟାସାଗର ଏକାଡେମୀ। ତାଙ୍କ ପଛରେ ରହିଛନ୍ତି ସିଭିଲିଆନ ଦଳ ଏଇଏମ୍ ଇଂଲିଶ ମିଡିୟମ ସ୍କୁଲ ବରଗଡ଼, ନେତୃତ୍ୱ କରୁଛନ୍ତି ହର୍ଷ ସିଂ। ଏହାପରେ ମଞ୍ଚ ସମ୍ମୁଖକୁ ଆଗେଇ ଚାଲିଛନ୍ତି ସିଭିଆର ସିନିୟର ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ, ନେତୃତ୍ୱ ନେଇଛନ୍ତି ସମର୍ପିତା। ସୁନ୍ଦର ଭାବେ ପ୍ୟାରେଡର ପ୍ରଦର୍ଶନ କରି ସମସ୍ତେ କିଭଳି ଆମ ବରଗଡ଼ ମାଟିକୁ ଗର୍ବିତ କରିବେ, ସେଇ ଶୃଙ୍ଖଳାର ପରିଚୟ ଦେଉଛନ୍ତି। ଏହାପରେ ଅଛନ୍ତି ସିଭିଲିଆନ ସିମେଣ୍ଟ ନଗର ସ୍କୁଲ, ନେତୃତ୍ୱ କରୁଛନ୍ତି ନୈତିକ ରଞ୍ଜନ ଲୁହାର। ଏହାପରେ ଅଛନ୍ତି ସିଭିଲିଆନ ରୋଟା। ଗୋଡ଼ର ତାଳ ତାଳେ ସମସ୍ତେ ନିଜ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏହାପରେ ଆସୁଛନ୍ତି ସ୍କାଉଟ ଦଳ, ନେତୃତ୍ୱ ନେଇଛନ୍ତି। ସେହିଭଳି ଚନ୍ଦନ ବେହେରାଙ୍କର ନେତୃତ୍ୱରେ ଆଗେଇ ଚାଲିଛି ସ୍କାଉଟ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ର। ସମସ୍ତେ ସୁନ୍ଦର ଭାବେ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏହାପରେ ଆମ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି ମନାଲି ଶତପଥୀଙ୍କ ନେତୃତ୍ୱରେ ଗାଇଡ ସରକାରୀ ଉଚ୍ଚ ବିଦ୍ୟାଳୟ ବରଗଡ଼। ସରକାରୀ ଉଚ୍ଚ ବିଦ୍ୟାଳୟ ଗାଇଡ କଣ୍ଟିଜେଣ୍ଟ ସୁନ୍ଦର ଭାବେ ଆମ ମୁଖ୍ୟ ଅତିଥିଙ୍କୁ ନିଜ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ସେହିଭଳି ଏହାପରେ ଅଛନ୍ତି ଜୁନିୟର ରେଡକ୍ରସ ସରକାର ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼, ନେତୃତ୍ୱ କରୁଛନ୍ତି ରିଙ୍କି। ଏହାପରେ ରହିଛି ଜୁନିୟର ରେଡକ୍ରସ ନିଶାମଣି ଉଚ୍ଚ ବିଦ୍ୟାଳୟ, ନେତୃତ୍ୱ କରୁଛନ୍ତି ସୋନିଆ ଦାସ। ଚାଲିଛି। ଏହାପରେ ଅଛନ୍ତି ଜୁନିୟର ରେଡକ୍ରସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନେତୃତ୍ୱ କରୁଛନ୍ତି ରୁଦ୍ର ପ୍ରସାଦ ବେହେରା। ବର୍ତ୍ତମାନ ସିଭିଲିଆନ କଣ୍ଟିଜେଣ୍ଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ। ଏହାପରେ ରହିଛନ୍ତି ମୁକେଶ ମହାନନ୍ଦଙ୍କ ନେତୃତ୍ୱରେ ସିଭିଲିଆନ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ। ସୁନ୍ଦର ଭାବେ ଏହି ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ, ହାତକୁ ହାତ ମିଶାଇ।